ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଏବେ ମୁଁ ରେଡ଼ି ହେଇଯାଇଛି, ଆମ ଘରକୁ ଯିବି, ମାନେ ମୋ ବାପ ଘରକୁ, ଆରିୟାନାଙ୍କ ସହିତ। ଆଉ ଏ ଦୁଇ ଜଣ ଏଠି ଯେଉଁ ସାଇଲେଣ୍ଟ ବସିଛନ୍ତି, ସେ କହୁଛନ୍ତି ଯା ନା, ନ୍ୟୁ ଇୟର୍ ସରିଲେ ଯିବ। କିନ୍ତୁ ଆମ ଘରେ କହିଛନ୍ତି କି ସବୁ ବର୍ଷ ତ ସେଇଠି ନ୍ୟୁ ଇୟର୍ କରୁଛୁ, ଏ ବର୍ଷ ଆସିଛୁ ଟିକେ ଏଇଥର ଏଠିକି ପଳେଇ ଆସେ, ନ୍ୟୁ ଇୟର୍ କରିବୁ। ସେଥିପାଇଁ ମୁଁ ଯାଉଛି ହେରି ବୋଲି ଏ ଦୁଇ ଜଣ ଯାକ ମୁହଁ ପେଙ୍ଗା କରି ବସିଛନ୍ତି, ମୋ ସାଙ୍ଗରେ କଥାବାର୍ତ୍ତା କରୁନାହାନ୍ତି, ରାଗିଛନ୍ତି। ତୁ କୁଆଡ଼େ ଯିବୁ ଚାମ୍ପୁଡ଼କୁ ଧରିକି? ଛୋଟିଆ ଝିଅ, ଏ ଛୋଟିଆ ଝିଅ ନଥିଲେ ଇଏ ତାକୁ ନେଇକି ଯାଇଥାନ୍ତି। କୁନି ଝିଅଟା ଏତେ ବାଟ ଯାଇପାରିବନି। ଆମ ଘର ପୁରା 200 କିଲୋମିଟର ହବ, ମାନେ ମୋ ଶାଶୁଘରୁ ମୋ ବାପ ଘର 200 କିଲୋମିଟର। ଇଏ ଯାଇପାରିବନି ଏତେ ବାଟ ଛୋଟ ଛୁଆକୁ ଧରିକି। ମୁଁ ତାଙ୍କୁ କହିଛି, ସେ ତ ଯାଇପାରିବନି। ସେ ଏମାନେ ସବୁ ଦେଖିବ, କୋଉଦିନ ଗୋଟେ ଟାଇମ୍ ଦେଖିକି ପଳେଇବେ, ପହଞ୍ଚିଯିବେ। ଆଉ ହେଲା, ଯାଇକି ସରପ୍ରାଇଜ ଦେଇଦବ ମତେ।
ନା, ତମ କଥା ମାନିଲାନି, ମୁଁ କାହିଁ ଯିବି? ଯିବିନି, ଯାଅ।
ତୁ ତ ଯାଇପାରିବୁନି, ତୁ ତ ଏଇନୁ ବର୍ଷା ଯାଇ କୁଆଡ଼େ ହଲିବୁନି।
ବାସ୍, ମୁଁ ଯିବିନି, ଭିଡ଼ିଓ କଲ୍ କହିଦେବି ଯାଇଛି ବୋଲି।
ମୁଁ ନ୍ୟୁ ଇୟର ଦିନ ତମକୁ ଭିଡ଼ିଓ ପଠେଇବି, ଦେଖିବ ମୁଁ କ'ଣ ସବୁ କରିଲି ବାପ ଘରେ। ଏନ୍ଜୟ।
ମତେ କାହିଁ ମିଛରେ ଦେଖାଉଛ?
ହଉ, ଶେଷ ସମୟ ପାଇଁ କ'ଣ କହିଦିଅ।
ମୁଁ ଶେଷ ସମୟ ରୁଟି କଲା ବେଳେ ମୋର ଶେଷ ବାହାରିବ। ମୋର ଆଜି ରୁଟି କଲା ବେଳେ ଶେଷ ସମୟ ବାହାରିବ।
ତେବେ ସେମିତି କାହିଁ କହୁଛୁ? ଖୁସି ଖୁସି ମତେ ବିଦାୟ କରିଦିଅ, ମୁଁ ଯାଉଛି। ପହଞ୍ଚିଲେ ଭିଡ଼ିଓ କଲ୍ରେ ଦେଖା ଦେଖି ହବା।
ଭିଡ଼ିଓରେ।
ହଉ, ଚାଲନ୍ତୁ, ଏବେ ମୁଁ ବାହାରି ଯାଉଛି। ମୁଁ ପ୍ରଥମେ ଯିବି ଭୁବନେଶ୍ୱର ମୋ ଭାଇ ଘରକୁ, କାହିଁକିନା ଆଟ୍ ଏ ଟାଇମ୍ ମୁଁ 200 କିଲୋମିଟର ଛୁଆ ବସିକି ଯାଇପାରିବେନି। 5-6 ଘଣ୍ଟା, 5 ଘଣ୍ଟା ଖଣ୍ଡେ ଲାଗିବ, ତେଣୁ 4-5 ଘଣ୍ଟା ତ ଲାଗିବ ବାଟରେ ରହି ରହି। ସେଥିପାଇଁ ମୁଁ ଫାର୍ଷ୍ଟ ଆଜି ଯିବି ମୋ ଭାଇ ଘରକୁ ଭୁବନେଶ୍ୱର। ଭାଇ ଭାଉଜ ଅଛନ୍ତି ସେଠି। ସେଇଠି ଆଜି ଦିନଟା ଷ୍ଟେ କରିକି କାଲି ପୁଣି ବାହାରିବି ଆମ ଗାଁକୁ। ତ ଚାଲନ୍ତୁ, ସଫରଟା କେମିତି ରହୁଛି ଦେଖିବା।
ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠୁ। ମାମା ବାହାରିଲାଣି, ଉଠୁ ଉଠୁ। ଓ ମାମା, କାହିଁ କାନ୍ଦୁଛ?
ଭିଡ଼ିଓ କଲ୍ କରିବୁ, ତାକୁ ଦେଖେଇବୁ ଯେତେବେଳେ ସେ ଅନେଇଥିବ।
ଯାହା ଦରକାର, ଯାହା ଦରକାର ହେଲେ କହିବୁ।
ଯାହା ଦରକାର ହେଲେ କହିବୁ, ହଁ।
ଯାହା ଦରକାର ହେଲେ କହିବୁ ମତେ।
ହଁ।
କାନ୍ଦୁନି, ଆମେ ଅଛୁ।
ଆଉ
ଦି ଭାଇ ଅଛୁ, ଦି ଭାଇ ଅଛୁ। ଲୁଡୁ ମାମୁଁ ସାଙ୍ଗରେ, ପୁପୁ ମାମୁଁ ସାଙ୍ଗରେ ଯିବୁ। ଆର ବର୍ଷରେ ଆମ ପାଖରେ ଯିବୁ। କଣ ହେଲା? ଯାଇଛି, ଆଖି ବନ୍ଦ କରି କଣ ହେଲା?
ତୁ କଣ ଆକ୍ସନଟା କାହିଁ କଲୁ?
ଝିଅ ନା କଣ?
ଆରାଧ୍ୟା, ଆରାଧ୍ୟା।
ଏ ମାମା, ତୁ ଉଠିବୁନି? ଭାଇ ଯାଉଛି, ଉଠିବୁନି? ଆଉ ଟିକେ ବେଳକୁ ମୁଁ ଭାଇ ସାଙ୍ଗରେ ଯିବି, ମୁଁ ଭାଇ ସାଙ୍ଗରେ ଯିବି। ସେପଟେ ବାଏ ବାଏ। ଆମେ ଏବେ ପହଞ୍ଚି ଯାଇଛୁ ସୋସାଇଟି ଭିତରେ। ଶଳା ଭିଣେଇଙ୍କର 5 ବର୍ଷ ପରେ ଦର୍ଶନ। ତୁ ତ ସାନ ଭାଇ ଭଳିଆ ଦେଖାଯାଉନୁ, ତୁ ଲାଗୁଛୁ ମୋ ଇଏ ହେଉଛି ମୋ ବଡିଗାର୍ଡ, ଦେଖ ସମସ୍ତେ।
ଶିଖୁନୁ।
ସେ ସମସ୍ତେ ଆମ ସାଙ୍ଗରେ ଖାଇବେ। ଏଠି ଭାଇ ଭାଉଜ ବାଢ଼ିବାରେ ଲାଗିଛନ୍ତି। ଆମେ ଲେଟ୍ରେ ପହଞ୍ଚିଲୁ। କ'ଣ ହେଇଛି ସବୁ ସ୍ପେଶାଲ? ଛୁଆଙ୍କ ପାଇଁ ଚିଙ୍ଗୁଡ଼ି, ଆମ ପାଇଁ ମଟନ, ସାଲାଡ, ଆଉ କ'ଣ କ'ଣ ସବୁ ହେଇଛି ତା ଭିତରେ। ବିକଳାନନ୍ଦ କର। ମୋ ସହିତ ସେତିକି ସେତିକି ଦେଇଥାଅ। ଇଲୋ, ଇଲୋ, ଇଲୋ।
ଖାଇବ ବା ଦେଖିବ।
ୟାକୁ କେହି ଚିହ୍ନି ନଥିବେ। ଇଏ ହଉଛି, ଠିଆ ହ। ଇଏ ଆମର ହ୍ୟାଣ୍ଡସମ୍ ହଙ୍କ, ଏବେ ଏଲିଜିବୁଲ୍। ଇଏ ଆମର କ'ଣ ମୋଷ୍ଟ ଏଲିଜିବୁଲ୍ ବ୍ୟାଚଲର ଏବେ ଆମ ଫ୍ୟାମିଲିର ୱାନ୍ ଆଣ୍ଡ ଓନ୍ଲି। ଭଲ ଝିଅ ଯଦି କାହା ନଜରରେ ଅଛି ପଟ୍ଟନାୟକ ଘର, ତାହେଲେ ତା ଲାଜ କଲାଣି। ହଁ, ଚାକିରି ସେ କରିଛି।
ଠିଆ ହେଲୁ, ଠିଆ ହେଲୁ। ତ ହାଇଟା ସେ ବସିକି ତ ଆପଣ, ସିଏ ବସିକି ତା ହାଇଟା ଆପଣ ଜାଣିପାରୁଥିବେ, ତା ଠିଆ ହେଲେ ଆହୁରି ଡବଲ। ଏଠି ଆମର ଖେଳନା ପସରା ଲମ୍ବିଗଲାଣି।
ଦାଦାଙ୍କୁ ଦବୁ। ହେଲା, ଆଉ ସେକେଣ୍ଡ ସାଲେରୀ ପଇସା ସଦାବେଳେ ଭାଇଙ୍କୁ ଦବୁ, ଥାର୍ଡ ସାଲେରୀ ପଇସା ସାଙ୍ଗକୁ ଦବୁ, ଫୋର୍ଥ ସାଙ୍ଗ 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 ସାଙ୍ଗ।
ସାଙ୍ଗ ସାଙ୍ଗ ଚାଲିଲା, ସାଙ୍ଗ ରନିଂ ପୁରା।
ହେଲା।
ନା, ଫାଷ୍ଟ ସାଲାରୀ କ'ଣ କରିବା ସେଇଟା ଯୋଉ ଅରିଜିନାଲଟା କହୁଥିଲୁ, ସେଇଟା କହ ଟିକେ।
କିଛି ନାହିଁ, ମନ୍ଦିର ଯିବ, ପୁରୀ ମନ୍ଦିର, ଅବଢ଼ା ଖାଇ ହେଲା, ଅବଢ଼ା ମହାପ୍ରସାଦ ଖାଇବ, ପିଇବ, ଇଏ କାନ୍ଦିଲାଣି।
ସିଏ ମାସେ ହେଲା ଚାକିରି କରିଛି, ଗୋଟେ ବଡ଼ ଭାଇ ତାକୁ କ'ଣ ସଜେସନ୍ ଦଉଛି ଶୁଣ।
ମୁଁ ଏଇଠି ବସିବି।
ହଉ।
ମାମା ଏଇଠି ବସିବ।
ହଉ, ଆଉ ଆରିଆନ ଭାଇ, ଆହାନ ଭାଇ ତୋର?
ଇଏ ମୁଁ ଏଇଠି ବସିବି, ଗାଡ଼ି ଚଲେଇବି।
ହଁ, ତମର ଖେଳ ଚାଲିଛି।
ଏଇଠି।
କିଏ ଗୁଡ୍ ବୟ, କିଏ ଗୁଡ୍ ଗର୍ଲ? ଗୁଡ୍ ଗର୍ଲ ଆ କର, ଜଲ୍ଦି ଆ କର। ଆରିଆନର ସରିଲା କି ନାହିଁ? ଆରିଆନ ଆହାନ ଖାଇକି ଶୋଇ ପଡ଼ିଲେଣି। ଏବେ ଆମେ ଭାଉଜର ମୋର ଆମର ଆସିଯାଇଛି ରୋଲ୍ ଚାଉମିନ, ଆମେ ଡିନରରେ ଖାଇଦେବୁ। ଭାଇ ଆମର ପଳେଇଛି ବାହାରକୁ ସାଙ୍ଗମାନଙ୍କ ସାଙ୍ଗରେ ଖାଇବା ପାଇଁ ଡିନର। ଆମେ ଏବେ ନଣନ୍ଦ ଭାଉଜ ବସିଗଲୁ ଚାଉମିନ ରୋଲ୍ ଧରିକି। କ'ଣ ଆଜି ଏନ୍ଜୟ?
Enjoy, full enjoy.
ଚାଲ।